ମହାନଦୀ ଅବବାହିକାରେ ପ୍ରଳୟଙ୍କରୀ ବନ୍ୟା ଆସିବା ଫଳରେ ନଦୀଗୁଡ଼ିକରେ ତାଣ୍ଡବଲୀଳା ରଚିଲା ବନ୍ୟା ପାଣି। କେଉଁଠି ଘଳିଆ ପଡ଼ି ନଦୀବନ୍ଧ ଦବି ଯାଇଛି ତ କେଉଁଠି ବନ୍ଧରୁ ମାଟି ଅତଡ଼ା ଖସି ଘାଇ ହେବା ପର୍ଯ୍ୟନ୍ତ କଥା ଯାଇଥିଲା। ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିମାନଙ୍କ ଅକ୍ଳାନ୍ତ ପରିଶ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ଘାଇରୁ ବଞ୍ଚିତ ହୋଇଥିଲା। ସେହି ସବୁର ସମୀକ୍ଷା କରିବା ପାଇଁ ଆଜି କେନ୍ଦ୍ରାପଡ଼ା ଗସ୍ତରେ ଆସିଥିଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସମବାୟ ତଥା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଧ୍ରୁବଚରଣ ସାହୁ, ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲା। ଜିଲ୍ଲା ପ୍ରଶାସନ, ଜଳସମ୍ପଦ ବିଭାଗୀୟ ଅଧିକାରୀମାନେ ପ୍ରଥମେ କେନ୍ଦ୍ରାପଡ଼ା ଡିଆର୍ଡିଏ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ କରିବା ପରେ ସେଠୁ ବାହାରିଥିଲେ ବନ୍ୟା ଅଞ୍ଚଳ ବୁଲିବା ପାଇଁ। ପ୍ରଥମେ ଲୁଣା କରାଣ୍ଡିଆ ଦ୍ୱୀପପୁଞ୍ଜର ଆଇତିପୁର ବୁଲି ଦେଖିଥିଲେ। ପରେ ପ୍ରସିଦ୍ଧ ହରିହର କ୍ଷେତ୍ରରେ ପହଞ୍ଚି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ଏହାପରେ ଗର୍ଦ୍ଦପୁର ବ୍ଲକ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ କରିଥିଲେ। ସମସ୍ତ ଅଧିକାରୀ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସହିତ ବନ୍ୟା ବିଷୟରେ ସମୀକ୍ଷା କରିଥିଲେ। ସେଠାରୁ ବାହାରି ମାର୍ଶାଘାଇ ବ୍ଲକର ପାଇକା ନଦୀର ବଟିରାଠାରେ ବଡ଼ ଗହିରା ଦେଖିବା ସହ ଦୁର୍ବଳ ନଦୀବନ୍ଧର ସମୀକ୍ଷା କରିଥିଲେ। ପରେ ମହାକାଳପଡ଼ା ବ୍ଲକ ଭ୍ରମଣ କରି ମାର୍ଶାଘାଇ ଜଳସମ୍ପଦ ଆଇଭିରେ ଏକ ବୈଠକ କରି ସମସ୍ତ
ପାଣି ଯେତେବେଳେ କମିଛି, ୱାଟର ଲେଭେଲ୍ କିଛି ରିସିଡ୍ କରିଛି, ସେହି ସମୟରେ ଆମେ ଯଥା ରୀତି ଯାହା ଆବଶ୍ୟକ ପଡ଼ିବ, ଆମେ ସେ ବନ୍ଧ ଗୁଡ଼ିକର ମରାମତି ଏବଂ ସୁଦୃଢ଼ୀକରଣ କାର୍ଯ୍ୟ ଯାହା ଆମେ କରିପାରିବା, ଏ ସମୟ ଭିତରେ ଆମେ କରିବା। କୌଣସି ପ୍ରକାର ଅବହେଳା କେହି କରିନାହାନ୍ତି, ଆଶା କରୁଛି ଆଗକୁ ମଧ୍ୟ କରିବେ ନାହିଁ। ଆଉ ପର୍ଟିକୁଲାରଲି ଏଠି ସମସ୍ତେ ଗର୍ଦ୍ଦପୁର ଅଞ୍ଚଳବାସୀ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ଶୃଙ୍ଖଳିତ ଭାବରେ ଆପଣମାନେ ବିଗତ ଦିନରେ ସରକାରୀ ଅଧିକାରୀମାନଙ୍କୁ ସହଯୋଗ କରି ଆସିଛନ୍ତି ଇଏ ବନ୍ୟାକୁ ନିୟନ୍ତ୍ରଣ କରିବାରେ, ଆଗକୁ ମଧ୍ୟ ସେଇଭଳି ସହଯୋଗ ଆପଣମାନଙ୍କର ଜାରି ରହୁ। ଇଏ ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ ଏ ସମସ୍ତ ବନ୍ଦୋବସ୍ତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସବୁ
ମୋବାଇଲ ଉପରେ ଦେଖାଅ, ମୋବାଇଲ ଉପରେ ଦେଖାଅ। ମୋବାଇଲ ଉପରେ ଦେଖାଅ।
ସ୍ୱେଚ୍ଛାସେବୀ ଯୁବକ, ଜନପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇ ଭୁବନେଶ୍ୱର ଫେରିଯାଇଥିଲେ। ଏନେଇ ମନ୍ତ୍ରୀ ପ୍ରମିଳା ମଲ୍ଲିକ କ'ଣ କହୁଛନ୍ତି ଏବଂ ଜନସାଧାରଣ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଜିଲ୍ଲାର ବନ୍ୟା ବିଷୟରେ ସମୀକ୍ଷା କରାଗଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁମାନେ ବନ୍ୟାରେ ବିପନ୍ନ ହୋଇଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ପ୍ରାୟ 7190 ଲୋକଙ୍କୁ ରଖାଯାଇଛି ସୁରକ୍ଷିତ ସ୍ଥାନରେ। ବିଭିନ୍ନ ସ୍ଥାନରେ ରଖାଯାଇ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କରାଯାଉଛି। ଆଉ ଯେଉଁ ଜାଗାରେ ବନ୍ଧ ଦୁର୍ବଳ ଅଛି, ସେ ବନ୍ଧକୁ ସୁରକ୍ଷା ଦେବା ପାଇଁ ବିଭାଗୀୟ କର୍ମକର୍ତ୍ତାମାନେ ସଫଳ ହୋଇଛନ୍ତି ଏବଂ ସମସ୍ତ ସରକାରୀ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ପ୍ରଭୁ ବଳଦେବଙ୍କ ଆଶୀର୍ବାଦରୁ ଜିଲ୍ଲାରେ କୌଣସି ଜାଗାରେ ଗୋଟିଏ ଜାଗାରେ ଘାଇ ସୃଷ୍ଟି ହେଇନାହିଁ। ଏବଂ ଯେଉଁଠି ଦୁର୍ବଳ ଅଛି, ଗୋଟିଏ ଦୁଇଟି ଜାଗାରେ ଯେଉଁଠି କଣ୍ଟ୍ରି ସାଇଡ଼କୁ ଅତଡ଼ା ଖାଇଛି, ଦୁଇଟି ପୋଖରୀ ଅଛି, ସେ ପୋଖରୀ ପାଖରେ ଯେଉଁ ଅତଡ଼ା ଖାଇଛି ତାକୁ ପାଣି ଛାଡ଼ିଲେ ତୁରନ୍ତ ମରାମତି କରିକି ପରମାନେଣ୍ଟ ତା'ର ବ୍ୟବସ୍ଥା କରାଯିବ। ଗୋଖାଦ୍ୟର ବ୍ୟବସ୍ଥା କରାଯାଇଛି, ମେଡ଼ିସିନର ବ୍ୟବସ୍ଥା କରାଯାଇଛି। ସରକାରୀ ଯୋଜନା ଯାହା ପହଞ୍ଚିବା କଥା ସମସ୍ତ ଯୋଜନା ସରକାର ପହଞ୍ଚାଇଛନ୍ତି ସାଧାରଣ ଲୋକଙ୍କ ପାଖରେ। ଯେଉଁମାନେ ବନ୍ୟା ବିପନ୍ନ ଅଛନ୍ତି, ସେମାନଙ୍କର ଘର ଯେଉଁମାନଙ୍କର ଭାଙ୍ଗିଛି ତା'ର ଆସେସମେଣ୍ଟ କରାଯିବ ବନ୍ୟା ଛାଡ଼ିଲା ପରେ। ଆଉ ଚାଷର ଯେଉଁ କ୍ଷତି ହେଇଛି, ଚାଷୀମାନଙ୍କର ଯେଉଁ ଜମି ନଷ୍ଟ ହେଇଛି, ତାକୁ ମଧ୍ୟ ବନ୍ୟା ଛାଡ଼ିଲା ପରେ ଆସେସମେଣ୍ଟ କରାଯାଇ ଯାହା ତାଙ୍କର କ୍ଷତିପୂରଣ ତାଙ୍କୁ ଯୋଗାଇ ଦିଆଯିବ।
ଆପଣଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଯେହେତୁ ଆପଣ ଆସିବା ନା ଶୁଣିକି ପାଟକୁରା ନିର୍ବାଚନ ମଣ୍ଡଳୀର ମେହେନ୍ଦୀନଗର ପଞ୍ଚାୟତ ପରିଣାମ ଯେଉଁ ଘେରିରେ ଅଛନ୍ତି, ଆଜି ଦିଆହେଲା ଖାଦ୍ୟ। ତେଣୁ ଖାଦ୍ୟ ଦେଇଥିଲେ ପ୍ରଶାସନ ତରଫରୁ, ଯେହେତୁ କି ଆପଣଙ୍କର ବିଜେଡ଼ିର କି ଏଭିଡେଣ୍ଟ ନେତା ମନା କରିଥିଲେ ଯେ ଖାଦ୍ୟ ନ ଦେବା ପାଇଁ, ଆଜି ବି ବର୍ତ୍ତମାନ ପାଣି ଘେର ଅଛନ୍ତି, ଆପଣଙ୍କ ନାଁ ଶୁଣି ଦେଇଛନ୍ତି, କ'ଣ କହିବେ ସେ କହିବେ?
ନା, ଖାଦ୍ୟ ତ ପହଞ୍ଚିଛି, କିଏ କ'ଣ କହିଛି ନ କହିଛି
ଦେଇନଥିଲେ।
ସବୁଠି ପହଞ୍ଚିଛି।
ଖାଦ୍ୟ।
ଏଠି ଆମେ ବହୁତ ଲୋକଙ୍କୁ ଦେଖିଥିଲୁ ବନ୍ଧ ଉପରେ ଛିଡ଼ା ହେଇଥିଲେ ଏବଂ ହୋହଲ୍ଲା ହେଉଥିଲେ। ତାଙ୍କର ବହୁତ କିଛି ସମସ୍ୟା ରହିଛି, ଯାହାକି ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରୁନାହାନ୍ତି। ତ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି। ଯେଉଁ ବନ୍ୟାରେ ପୀଡ଼ିତ ଅଛନ୍ତି ଲୋକମାନେ, ତାଙ୍କ ପ୍ରତି ମାନେ କ'ଣ ସେମାନେ କି କଷ୍ଟ ଭୋଗୁଛନ୍ତି ସେ ବିଷୟରେ ସେ କହିବେ। ଆଜ୍ଞା ଭାଇ, କୁହନ୍ତୁ, ଆପଣ ପରିଚୟଟା ଦିଅନ୍ତୁ।
ହଁ, ମୁଁ ଅଧୀର କୁମାର ପଣ୍ଡା। ଏଠି 19 ପରିବାର ବାସ କରୁଛନ୍ତି। ହାରାହାରି 150ରୁ ଉର୍ଦ୍ଧ୍ୱ ଲୋକ ଏଠି ଅଛନ୍ତି। କିନ୍ତୁ ଏଠି ଏ ପର୍ଯ୍ୟନ୍ତ ଟ୍ୟୁବୱେଲ୍।
ନାହିଁ, ଭଲ ଟ୍ୟୁବୱେଲ୍ଟିଏ ଯେଉଁ ଲୋକମାନେ ପାଣି ପାଇବା ପାଇଁ।
ଆମେ ଶୁଣିଲୁ ଦଳିତ ପରିବାର।
ଦଳିତ ପରିବାର ଲୋକମାନେ ଏଠି ବାସ କରୁଛନ୍ତି ଏବଂ ସମ୍ଭ୍ରାନ୍ତ ବଂଶ ପରିବାର ମଧ୍ୟ ଏଠି ଅଛନ୍ତି, ଯେଉଁଠିକି ଲୋକଙ୍କର ବୋରିଂର ଆବଶ୍ୟକତା ଅଛି, କିନ୍ତୁ ବୋରିଂ ଅଛି, ପାଣି ନାହିଁ। ଯେଉଁଠି ସ୍ପର ଦରକାର, ପଥର ସ୍ପର ଦରକାର, ସେମାନଙ୍କର ଘର ଢିଅ ଆସିକରି ନଈରେ ମିଶିବାକୁ ବସିଲାଣି। ସେମାନଙ୍କ ପାଇଁ କୌଣସି ଏ ପର୍ଯ୍ୟନ୍ତ ବନ୍ଦୋବସ୍ତ କରାଯାଇ ନାହିଁ। ତେଣୁ ଆମେ ଅନୁରୋଧ କରିବୁ ସରକାର ମହୋଦୟଙ୍କୁ ଯେ ଏ ଯେଉଁ ଦଳିତ ପରିବାର ଆଉ ଯେଉଁ ଅନ୍ୟ ପରିବାର ମାନେ ଅଛନ୍ତି, ସାଧାରଣ ବର୍ଗର ପରିବାର ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ସୁ ବନ୍ଦୋବସ୍ତ କରାଗଲେ ସାଧାରଣ ଲୋକ ଉପକୃତ ହେବେ, ଆମ୍ଭେ ମଧ୍ୟ ଏ ଅଞ୍ଚଳବାସୀ ଖୁସି ହେବୁ।
ଘେରିବନ୍ଧ ନେଇକି ଆପଣ କ'ଣ କହିବେ? କେତେଥର ଆପଣ କାହାକୁ ଏଇ ଆପ୍ଲିକେସନ ଦେଲେଣି କି ଜଣେଇଲେଣି?
ମାନେ ଜଳକୁ ସାମ୍ନା କରିପାରୁନାହିଁ। ତେଣୁ ଯଦି
ଆପଣଙ୍କର ଯୋଉ ପ୍ରତି ବର୍ଷ ଘେରିବନ୍ଧ ଯୋଗୁଁ ଯୋଉ ବନ୍ୟା ପାଣି ପଶୁଛି ଗାଁ ଭିତରେ, ତ ସେଥିଲାଗି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଘେରିବନ୍ଧ ନିହାତି ଆବଶ୍ୟକ, ଘେରିବନ୍ଧ ଏକାନ୍ତ ଆବଶ୍ୟକ। ଜରୁରୀକାଳୀନ ଭିତରେ ବନ୍ୟା ଛାଡ଼ିବା ପରେ ସରକାରଙ୍କୁ ଆମେ ଅନୁରୋଧ କରିବୁ ଯେ ଏ ଅଞ୍ଚଳର ଏ ପରିବାର ଯେଉଁ 20 ପରିବାର, 19 ପରିବାର ଅଛନ୍ତି, 200 ଲୋକ ଯେଉଁଭଳି ଅବସ୍ଥାରେ ରହିଛନ୍ତି, ଜ୍ୱର, ଥଣ୍ଡା, ଝାଡ଼ା ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେଇସାରିଲେଣି। ତେଣୁ ତାଙ୍କୁ
ନିଶ୍ଚିନ୍ତ ବନ୍ୟା ପରେ ସମସ୍ୟା ଆସେ ମହାମାରୀର।
ତେଣୁ ସେମାନଙ୍କୁ ଆଶୁ ଚିକିତ୍ସା ଯେତେ ଶୀଘ୍ର କରାଯିବା ଉଚିତ ଏବଂ ସର୍ବାଧିକ ଯେଉଁ ତାଙ୍କର ବେୟାରଲି ନେସେସରି ରହିଛି ଯେ ଆଡ଼ିବନ୍ଧର ଆବଶ୍ୟକତା ରହିଛି, ପାଣିର ଆବଶ୍ୟକତା ରହିଛି, ଟ୍ୟୁବୱେଲର ଆବଶ୍ୟକତା ରହିଛି, ଯେତେ ଯେତେ ତୁରନ୍ତ ଏହାର ପ୍ରତିକାର ବ୍ୟବସ୍ଥା କଲେ ଆମ୍ଭେମାନେ ଉପକୃତ ହେବୁ।
ଆଗରୁ ଆପଣ ଆଉ କାହାକୁ କିଛି ଜଣେଇଛନ୍ତି? ବିଡିଓ କି ମନ୍ତ୍ରୀ କି ନେତା କାହାକୁ ପ୍ରଶାସନ ହିସାବରେ ଜଣେଇଛନ୍ତି?
ପ୍ରଶାସନକୁ ଜଣାଯାଇଛି।
ଏପର୍ଯ୍ୟନ୍ତ ହେଲାଣି କ'ଣ?
ଏପର୍ଯ୍ୟନ୍ତ ଗୋଟିଏ ଟ୍ୟୁବୱେଲ, କୌଣସି ବ୍ୟବସ୍ଥା ନାହିଁ ଏପର୍ଯ୍ୟନ୍ତ।
ତ ଆପଣ କହୁଛନ୍ତି ଏଠି ସରକାରର କୌଣସି କାର୍ଯ୍ୟକାରିତା ହଉନି?
ନାଇଁ, କାର୍ଯ୍ୟକାରୀ ହେଉଛି, କିନ୍ତୁ ସରକାରୀଙ୍କର କାର୍ଯ୍ୟକାରୀ ହେଉଛି, ଆମେ ତାଙ୍କୁ ମାନେ ଅମାନ୍ୟ କରିପାରିବୁ ନାହିଁ। କିନ୍ତୁ ଏଠି ଯେଉଁ ଅସୁବିଧାଟା ଅଛି, ଆମେ ତାରି ଉପରେ ଆଲୋକପାତ କରିବା ପାଇଁ ଚାହୁଁଛୁ ଯେ ଏଠି ଯେଉଁ ଅସୁବିଧା ରହିଛି, ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେବା ଉଚିତ।
ଧନ୍ୟବାଦ। ତ ଏଠି ଆଉ ଜଣେ ଆମର ମଉସା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସେ ବି ବନ୍ୟାରେ ଏଠି ମାନେ ପୀଡ଼ିତ ଅଛନ୍ତି। ତ ପଚାରିବା। ମଉସା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଶୁକଦେବ ଭୋଇ।
ଘର କୋଉଠି ମଉସା ଆପଣଙ୍କର?
ବିଛଣା 2 ନମ୍ବର ୱାର୍ଡ।
2 number ward. ଆଚ୍ଛା, ଏଠି ଯୋଉ ବନ୍ୟାରେ ଆପଣ, ଆପଣଙ୍କ ଘର ଏଠି?
ହଁ, ଆମ ଘର ହେଇଛି, ଘର ପାଣି ପଶିଛି ଆଉ କ'ଣ।
ଏବେ କୋଉଠି ରହିଛନ୍ତି?
ଆମେ ଇଚ୍ଛା ଯାଇକିରି ସ୍କୁଲ ଘରେ ଇଚ୍ଛା ବର୍ତ୍ତମାନ ଅଛୁ ଆଉ।
ଆପଣଙ୍କର ଏଠି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ?
ନା, ବାତ୍ୟା ସ୍ଥଳୀ ନାହିଁ କି ଘେରି ବନ୍ଧ କଥା ନାଁ ଧରୁନାହାନ୍ତି ଏଠି ଆକୁ କରିବା ପାଇଁ। ପ୍ରତିବର୍ଷ ଯେଉଁ ଆଉଛି ବନ୍ୟା ଆଉଛି, ଏମିତି ଛଟପଟ ହେଇକିରି ଏପଟକୁ ଯା ସେପଟକୁ ଯା ଏଭଳି ହେଉଛି। ତା ପଛରେ ବି ଆମର ଯେଉଁ ଆମେ ସିଡ୍ୟୁଲ୍ କାଷ୍ଟ ହରିଜନ, ଗୁଣ୍ଠେ ଜମି ନାହିଁ, କିନ୍ତୁ ସେଠି ବି ସେଠି ରହବାନ ନାହିଁ, କିନ୍ତୁ ଦଣ୍ଡା ଅଛି, କିନ୍ତୁ ସେଠି କୌଣସି ଘର ଦ୍ୱାରା କିଛି ନାହିଁ ବି, କୌଣସି ବାତ୍ୟାସ୍ଥଳୀ ନାହିଁ।
ନାଇଁ ନାଇଁ ମଉସା, ଆପଣଙ୍କର ମେନ୍ ଡିମାଣ୍ଡ କ'ଣ ରହିଲା ସରକାରଙ୍କ ପାଖରେ?
ଆମର ଡିମାଣ୍ଡ ଏ ଘେରି ବନ୍ଧ ହବ ଆଉ ମେନ୍ ବାତ୍ୟା ସ୍ଥଳୀ ହବ, ଫେର ଆମ ଗାଁକୁ ରାସ୍ତା ହବ।
ଧନ୍ୟବାଦ।
ରାଇ ସେମାନେ ବି ଅଛନ୍ତି ଆଉ ସେମାନେ ତ ବହୁତ ସପୋର୍ଟ କରୁଛନ୍ତି। କିନ୍ତୁ ଆମର ଯିଏ ସ୍ଥାନୀୟ MLA ଅଛନ୍ତି ସାବିତ୍ରୀ ଅଗ୍ରୱାଲ, ସିଏ କିନ୍ତୁ କେବେ ଆସିନାହାନ୍ତି କି କେବେ ଦେଖିନାହାନ୍ତି। କିନ୍ତୁ ବିଧାୟକଙ୍କ ପ୍ରତିନିଧି ଯିଏ ଅଛନ୍ତି ସିଏ ଆସୁଛନ୍ତି, ଗାଡ଼ିରେ ଆସିଲେ, ଗାଡ଼ିରେ ଏମିତି ହାତ ହଲେଇ ଦେଇକିରି ପଳେଇଗଲେ। ସେମିତି ଆଜି ବି ବହୁତ ନେତା ମନ୍ତ୍ରୀ ଆସିଥିଲେ, ସମସ୍ତେ ସେମିତି ଗାଡ଼ିରେ ରହିକିରି ଗାଡ଼ିରେ ହାତ ହଲେଇ ଦେଇ ହାଇ ବାଇ ଟାଇ ଟାଇ କରିଦେଇ, ଯେମିତି ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଅଛନ୍ତି, ହେଲିପ୍ୟାଡ଼ରେ ଏମିତି ହାତ ହଲେଇ ଦେଇ ପଳାନ୍ତି, ସେଇମାନେ ଆସିଥିଲେ ସେମିତି ହାତ ହଲେଇ ଦେଇ ପଳେଇଲେ। କିନ୍ତୁ ମୁଖ୍ୟ ଏଠି ଆଙ୍କର ଅସୁବିଧା।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।